ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି 11:30। ତ ମୁଁ ନା ପୂଜା ପାଠ ସରିଲାଣି, ନାସ୍ତା ବି ସରିଲାଣି, ସବୁ ସରିଲାଣି। ତ ଏକୁ ଦେଖନ୍ତୁ ଯେ ମା ଛୁଆ ଆମେ ଏପଟ ରୁମ୍ରେ ବସିଛୁ। ତାକୁ ଟିକେ ସେ ପଢ଼ଉଥିଲି। ସେପଟ ରୁମ୍ରେ ହଜବେଣ୍ଡ ଶୋଇଛନ୍ତି। ଆବାଜ ହେଉଛି ତ ଏମିତି ଧୀରେ ଧୀରେ କଥା ହେଉଛୁ, କାରଣ ସେ ଶୋଇ ଆବାଜ ଟିକେ ହେଲେ ଶୋଇପାରୁନାହାନ୍ତି। ତ ଏବେ ହେଲାଣି 9:30। ତ ମୁଁ ଚିକେନ୍ ଫିକେନ୍ ଆଣିଥିଲି, ଧୋଇ ଧାଇକି ରଖିଦେଇଛି, କାଟାକୁଟି କରି ରଖିଦେଇଛି। ଏବେ ଯେ ମୁଁ ଚିକେନ୍ ବନେଇବି। ତ ଚାଲନ୍ତୁ, ଚିକେନ୍ କେମିତି ବନାଉଛି ଆପଣଙ୍କ ସେୟାର କରିବି। ବହୁତ ବାର ମୁଁ ସେୟାର କରିସାରିଛି, ଫିର୍ ବି ଆଉ ଥରେ ସେୟାର କରିଦେବା। ତ ଚାଲନ୍ତୁ। ଆଉ ବାପରେ, ଆଜି ଟିକେ ଥଣ୍ଡା ଲାଗୁଛି, ମୁଁ ସବୁ ପିନ୍ଧି ପକେଇ। ଦେଖନ୍ତୁ, ଗାଧୋଇ ପାଧେଇ ସାରିଲିଣି, ଏବେ ସକ୍ସ ବି ପିନ୍ଧି ପକେଇବି। ଥଣ୍ଡା ବହୁତ ଜୋର ଲାଗୁଛି। ଆଉ ଯେ ରୁମ୍ରେ ପଡ଼ିଛି ମାଛ, ତ ଏଠି ବସି ବି ସରିଲାଣି, ଦୀପ ମୋର ଜଳୁଛି। ତ ଚାଲନ୍ତୁ ଯିବା। ଏଠି ପିନ୍ଧିଦେଲି ସକ୍ସ। ଆଉ ଏଠି ଦେଖନ୍ତୁ, ପିଇକି ପାଣି ଗ୍ଲାସ୍ ନେଇକି ହଟେଇକି ରଖିବାକୁ ପଡ଼ିବ। ଆଉ ଆଜି ଟିକେ ଲେଟ୍ର ଯେହେତୁ ଖାଇବା ହେଲା, ମତଲବ ହଜବେଣ୍ଡ ଗଲେ ମାର୍କେଟ, ଆସିଲେ, ଗାଧେଇଲେ, ଲେଟ୍ର ଖାଇକି ଶୋଇଲେ, ତ ସେଥିପାଇଁ ଲେଟ୍ରେ ହିଁ ରୋଷେଇ କରିବି। ଆଉ 11:30 ହେଲାଣି, କେତେ ଟାଇମ୍ ଲାଗିବ ମୁଁ ଜାଣିନି। ଆଉ ମୋତେ ନିଦ ବହୁତ ଆସିଗଲାଣି। ତ ଚାଲନ୍ତୁ, ଫଟାଫଟ ରୋଷେଇ କରିଦେବା ଆଉ ଚିକେନ୍ କଷା ଟିକେ ଖାଇବା। ଚିକେନ୍ କଷା ଖାଇତେ କେବେ ଟାଇମ୍ ମିଳେନି, ଆଜି ଟିକେ ମିଳିଛି। ତ ମନେ ରହିବି ଖାଇବି, କାରଣ ମୁଁ ଖାଇତେ ବି ଭୁଲିଯାଏ ବେଳେବେଳେ, ଏତେ ଭୁଲକ୍କଡ଼ ମୁଁ। ତ ଚାଲନ୍ତୁ। ତ ଚଷମା ପିନ୍ଧିଲା ବହୁତ ଥଣ୍ଡା ଆଉ ନିଦ ଆସିଲା, ଆଖିରେ ପ୍ରେସର୍ ବି ଆସିଯାଉଛି। ତ ଏଠି ଦେଖନ୍ତୁ, ମୁଁ ଟେଲର୍ ଉପରେ ଆଣିକି ଏଟା ଯଦି ରଖିଦେଇଛି, ଏଟା ପୁରା ଫୁଲିଯିବ ନା କାଠ ଜିନିଷଟା। ଚାଲନ୍ତୁ, ଏଟାକୁ ଏଠି ରଖିଦେବା ନା ସେଠି। ତ ଦେଖନ୍ତୁ, ଖରା ଦେଖୁଛନ୍ତି, ଆଜି ବହୁତ ଜୋର ଖରା। ଆଉ ଆଜି ମୋତେ ବାହାରକୁ ଯିବାର ନାହିଁ, କାରଣ ସଣ୍ଡେ ନା, କପଡ଼ା ଧୋଇବାର ଅଛି, କିଛି କାମ ନାହିଁ, ବାହାର କାମ କିଛି ଆଜି ନାହିଁ। ଖାଲି ରୋଷେଇ କରିବୁ, ଖାଇବି, ଶୋଇବୁ। ତ ମୋତେ ନିଦ ବହୁତ ଜୋର ଆଇଲାଣି। ଚାଲନ୍ତୁ, ଫଟାଫଟ ରୋଷେଇ କରିଦେବା, ଫଟାଫଟ ଦୌଡ଼ିବା। ତ ଏଠି ଦେଖନ୍ତୁ, ଉପମା ଖାଇକି ଥାଳି ଛୁଆ ରଖିଦେଇକି ଯାଇଛି। ଏଟାକୁ ସାଇଡ଼୍ କରିବା, ଫଟାଫଟ କାମ ଆରମ୍ଭ କରିବା। ତ ଏଠି ଚିକେନ୍ ବି ଧୋଇକି ରଖାହେଇଯାଇଛି।